ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଉ ଏକ ସୁନ୍ଦର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏତେ ଦିନ ପରେ ଦୁଇ ଭଉଣୀ ସ୍ପେଶାଲ ପଖାଳ ସହିତ କ'ଣ ଆଇଟମ୍ ଦେଖିନେବା, ତାପରେ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆଜିର ଆଇଟମ୍ରେ ଦେଖନ୍ତୁ, ଟମାଟୋ ବଡ଼ି ପାଗ ପୁରା ସ୍ପେଶାଲ। ଏଠି ଆମର ଛୁଇଁ ଆଳୁ ମସଲା ଦିଆ ଭଜା ଆଉ ପଖାଳ ଭାତ। ତ ଏତିକିରେ ଭିଡ଼ିଓ ଷ୍ଟାର୍ଟ କରିବା।
ତ ଆଶା କରୁଛି ଆପଣମାନଙ୍କୁ ଆମର ଆଇଟମ୍ ପସନ୍ଦ ଆସିଥିବ। ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗେ ଆମର ଏଇ ଟମାଟୋ ଯେଉଁ ପାଗଟା ଆଜି ସ୍ପେଶାଲ କରିବା। ଫାଷ୍ଟ ଆମେ ଲୁଣ ନେଲେ, ଲଙ୍କାଟା ଟିକେ ଦେଖ, ଲଙ୍କା, କଞ୍ଚା ଲଙ୍କା ହଡ଼ ମଡ଼ କରି ଟିକେ ଦଳିଆ। ପିଆଜ ସାଙ୍ଗମାନେ, ପୁରା ଏବେ ନୂଆ ବଡ଼ି, ଏ ବଡ଼ିର ସାଇଜ୍ ଯେମିତି, ଆଉ ଗୋଟା ଖାଇଦେବା ହଉ। ତାପରେ ଟମାଟରକୁ ଏମିତି, ଟମାଟୋ ଟିକେ କାନ୍ଦି ପକେଇଲା, ତାକୁ ଟିକେ ଦଳି ପକେଇବା। ଇଆଡ଼ୁ କଥା ଭାଙ୍ଗିଯିବ, କାହିଁ ମୋଡ଼ୁଛୁ? ଆଳି ଭାଙ୍ଗିଯିବ। ତ ସାଙ୍ଗମାନେ, ଏଇଭଳିଆ ପାଗ କେଉଁଠି ହେଇଥିବ? ବଡ଼ି ଗୋଟା ଗୋଟା, ଟମାଟୋ ପାଗ, ତା ସହିତ ଛୁଇଁ ଆଳୁ ମସଲା ଦିଆ ଭଜା। ଆଜି ବି ଗୋଟେ ଜବରଦସ୍ତ ପନିସମେଣ୍ଟ ସହିତ ଆଜି ଆମର ଇଟିଂ ଚ୍ୟାଲେଞ୍ଜ। ହାତଟା ଟିକେ ମୋ ଘର ବସ, ଏମିତି। ତ ଏବେ ଷ୍ଟାର୍ଟ କରିବା। ଯିଏ ଜିତିବ, ଯିଏ ହାରିବ ତା ପାଇଁ ସୁପର ଡୁପର ପନିସମେଣ୍ଟ। ଷ୍ଟାର୍ଟ। କ'ଣ ପଖାଳ ଭାତ ଖାଉଛି, ପାଣି ଦଉଛି। ସାଙ୍ଗମାନେ, ଏତେ କଷ୍ଟ କରି ଭିଡ଼ିଓଟି ବନଉ, ଆପଣମାନେ ଯଦି ଦେଖୁଛନ୍ତି, ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ସମସ୍ତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନହେଲେ କମେଣ୍ଟ ଦିଅନ୍ତୁ। ତାର ଟିକେ ପଖାଳ ସହିତ ମୁଁ ଦେବ। ମୋତେ ଛୁଇଁ ଭଜା ଦେଖାଉନି କେତେ। ନୋ। ଇଟିଂ ଚ୍ୟାଲେଞ୍ଜ ଭଳିଆ ଖା, ଆମେ ଧୀରେ ଧୀରେ କ'ଣ କରିବୁ? କୋଉଠି କଣ ଦେଖାଯାଉନି ନା କଣ? ଚଳିବ।
ବସିବା ଠେଙ୍ଗା ଟିକେ ଦଳାଟା ସ୍ପେଶାଲ ହେଇଛି ନା? ଖାଇଲେ ହାରିବୁ ନା କଣ? ଖାଇବି, ହାରିବୁ ଯଦି କଣ? ତୁମ ଯାଇଛି ନା? ମୁଁ ଗୋଟେ ରଖ। ଆରେ ହାରିବ। ଛୁଇଁ ଚୋବେଇ ଚୋବେଇ ଖାଇଦେ। କ'ଣ ମତେ ଖାଇବୁ ନା? ଆଜି ହାରିବୁ ତାହେଲେ? ପନିଶମେଣ୍ଟ ନେବୁ ନା? ଆଜି ଜୁଆଣି ଖାଇବୁ, ଖାଇବୁ ନା? ଲାଗିଲା। ପାଣି, ଖାଲି ପାଣି। ସୀମା ଦେଖିଥାନ୍ତା କେମିତି। କମ୍ପ୍ଲିଟ୍ ସାଙ୍ଗମାନେ, ଟିକେ ଅପେକ୍ଷା କରନ୍ତୁ, ସୀମା ପାଇଁ ଗୋଟେ ବଢ଼ିଆ ପନିସମେଣ୍ଟ ଦେଖିବେ। ତ ସାଙ୍ଗମାନେ, ଏବେ ପନିସମେଣ୍ଟଟା ନେଇକି ମୁଁ ଆସିଲି। ଆଜି ଦେଖିପାରୁଥିବେ ଏଠି ଜିରା ସୋରିଷ, ସେ ଖାଇକି ଆଜି ରୋଷେଇ ହେବ। ତାର ଯେଉଁଟା ଖାଉଛି ଖାଉ। ତ ସାଙ୍ଗମାନେ, ସେ ତାର ଚଏସ୍ କଲା, ଆଜି ଜିରା ଖାଇବ, ତା ସହିତ ସୋରିଷ ବି ଦୁଇଟା ମିଶିକି। ଦେଖିଆ, ଦେଖେଇନୁ। ହଁ, ଇଏ ଦେଖେଇ ଖାଇବୁ ନା। ହଁ, ସେ ଖାଇଛି, ଜିରା ଖାଇଦେଉଛି, ସୋରିଷ ନେଲାନି। ଜିରା ସୋରିଷ ଦୁଇଟା, ସୋରିଷ ଖା। ଏଇ ସୋରିଷ ବି ଦୁଇଟା ଖାଇଲା। ଏତେ ଦିନ ପରେ ଗୋଟେ ପନିସମେଣ୍ଟ ପାଇଛି। ପଖାଳ ଖାଇକି ନିଦ ଆଇଲାଣି, ଆର ପନିସମେଣ୍ଟ ନେଉଛି। ଦେ ଛାଡ଼େ, ହେଲା। ଆଗନି। ତ ସାଙ୍ଗମାନେ, ସୀମାର ପନିସମେଣ୍ଟ ଦେଖିଲେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲୁ ସାଙ୍ଗମାନେ, ନମସ୍କାର, ବାଇ ବାଇ।